ନମସ୍କାର। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହି, 14 ନମ୍ବର ଗଳିସ୍ଥିତ ଶିଶୁ ପରିଚୟ ଶ୍ରେଣୀର ଅନିତା ସେନାପତି ଆଚାର୍ଯ୍ୟ। ମୁଁ ଆଜି ପରିଚୟ ଶ୍ରେଣୀର ଇନ୍ଦ୍ରିୟ ବିକାଶର ମୌଖିକ ଅଭ୍ୟାସ କରିବାକୁ ଯାଉଛି। ପିଲାମାନେ, ଆଗରୁ ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, କୀଟ ପତଙ୍ଗ ବିଷୟରେ ପଢ଼ିଥିଲେ ଆଉ ସ୍ୱାଦ ବିଷୟରେ ବି ପଢ଼ିଥିଲେ। ଆଜି ଆମେ ପକ୍ଷୀ ଜଗତ ପଢ଼ିବା। କ'ଣ ପଢ଼ିବା? ପକ୍ଷୀ ଜଗତ। ପିଲାମାନେ କହିଲ, କେତୋଟି ପକ୍ଷୀର ନାମ କୁହ। ପକ୍ଷୀ ଦେଖିଛ ତମମାନେ? କାଉ, କୋଇଲି, କଜଳପାତି, ଶୁଆ, ଶାରୀ, ଏସବୁକୁ ଆମେ ପକ୍ଷୀ ବୋଲି କହିବା। ସେମିତି କେଉଁ ପକ୍ଷୀ କଥା କହେ? କେଉଁ ପକ୍ଷୀ କଥା କହେ ପିଲେ? ଶୁଆ, ଶାରୀ କଥା କହେ। କେଉଁ ପକ୍ଷୀ କଥା କହେ? ଶୁଆ ଆଉ ଶାରୀ କଥା କହେ। ଦୁଇଟି କଳା ରଙ୍ଗର ପକ୍ଷୀର ନାମ କ'ଣ? କାଉ, କୋଇଲି। ଦୁଇଟି କଳା ରଙ୍ଗର ପକ୍ଷୀର ନାମ କାଉ, କୋଇଲି। ଦୁଇଟି ଧଳା ରଙ୍ଗର ପକ୍ଷୀର ନାମ କ'ଣ? ହଂସ, ବଗ। ଦୁଇଟି ଧଳା ରଙ୍ଗର ପକ୍ଷୀର ନାମ କ'ଣ? ହଂସ ଆଉ ବଗ। କେଉଁ ପକ୍ଷୀ ମେଘ ଦେଖି ନାଚେ? ମୟୂର ମେଘ ଦେଖି ନାଚେ। କେଉଁ ପକ୍ଷୀ ମେଘ ଦେଖି ନାଚେ? ମୟୂର ମେଘ ଦେଖି ନାଚେ। ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଓଟ ପକ୍ଷୀ। ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଓଟ ପକ୍ଷୀ। କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ପିଲେ କହିଲ, କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ପେଚା। କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ପେଚା। ପେଚା ଦିନରେ ଦେଖିପାରେ ନାହିଁ। କେଉଁ ପକ୍ଷୀ ଅଣ୍ଡା ଦିଏ? କୁକୁଡ଼ା। କେଉଁ ପକ୍ଷୀ ଅଣ୍ଡା ଦିଏ? କୁକୁଡ଼ା। କେତୋଟି ଗୃହପାଳିତ ପକ୍ଷୀର ନାମ କହିବା। କେଉଁ ପକ୍ଷୀକୁ ଆମେ ଘରେ ରଖି ପାଳନ କରୁ? ଶୁଆ, ଶାରୀ। କେତେକ ବନ୍ୟ ପ୍ରାଣୀର ନାମ କୁହ। କେଉଁ ପକ୍ଷୀ ବଣରେ ରହେ? ଚିଲ, ଶାଗୁଣା। କେଉଁ ପକ୍ଷୀ ବଣରେ ରୁହେ? ଚିଲ, ଶାଗୁଣା। କେଉଁ ପକ୍ଷୀର ଦାନ୍ତ ଅଛି? କେଉଁ ପକ୍ଷୀର ଦାନ୍ତ ଅଛି? ବାଦୁଡ଼ିର ଦାନ୍ତ ଅଛି। କେଉଁ ପକ୍ଷୀର ଦାନ୍ତ ଅଛି? ବାଦୁଡ଼ିର ଦାନ୍ତ ଅଛି। ପିଲାମାନେ ବୁଝିଲ ନା? ପୁଣି ଥରେ ମୁଁ ଅଭ୍ୟାସ କରାଯାଉଛି। କେତୋଟି ପକ୍ଷୀର ନାମ? ଶୁଆ, ଶାରୀ, ପାରା। କେଉଁ ପକ୍ଷୀ କଥା କହେ? ଶୁଆ କଥା କହେ। ଦୁଇଟି କଳା ରଙ୍ଗର ପକ୍ଷୀ କାଉ, କୋଇଲି। ଦୁଇଟି ଧଳା ରଙ୍ଗର ପକ୍ଷୀ ବଗ, ବତକ। କେଉଁ ପକ୍ଷୀ ମେଘ ଦେଖି ନାଚେ? ମୟୂର। ସବୁଠାରୁ ବଡ଼ ପକ୍ଷୀର ନାମ ଓଟ ପକ୍ଷୀ। କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ପେଚା। ଆଉ କେଉଁ ପକ୍ଷୀ ଅଣ୍ଡା ଦିଏ? କୁକୁଡ଼ା। କେତୋଟି ଗୃହପାଳିତ ପକ୍ଷୀ? ଶୁଆ, ଶାରୀ, ପାରା। କେତୋଟି ବନ୍ୟ ପକ୍ଷୀର ନାମ କ'ଣ? ଶାଗୁଣା, ଚିଲ। କେଉଁ ପକ୍ଷୀର ଦାନ୍ତ ଅଛି? ବାଦୁଡ଼ିର ଦାନ୍ତ ଅଛି। ପିଲାମାନେ ସବୁ ବୁଝିଲ ନା? ଆଉ ଥରେ ପୁଣି ଥରେ ଅଭ୍ୟାସ କରିବା। କେଉଁ ପକ୍ଷୀର, କେତୋଟି ପକ୍ଷୀର ନାମ କହିବା। ଶୁଆ, ଶାରୀ, ପାରା। କେଉଁ ପକ୍ଷୀ କଥା କହେ? ଶୁଆ, ଶାରୀ କଥା କହେ। ଦୁଇଟି କଳା ରଙ୍ଗର ପକ୍ଷୀର ନାମ କ'ଣ? କାଉ, କୋଇଲି। ଦୁଇଟି ଧଳା ରଙ୍ଗର ପକ୍ଷୀର ନାମ କ'ଣ? ବଗ, ହଂସ। ଏହିପରି ଭାବରେ ଘରେ ଅଭ୍ୟାସ କରିବା। ଇନ୍ଦ୍ରିୟ ବିକାଶ ବହିର 12 ପୃଷ୍ଠାଟି ଘରେ ଅଭ୍ୟାସ କରିବ।